ହ୍ୟାଲୋ ପିଲାମାନେ, ପୂର୍ବରୁ ତୁମେମାନେ ଜାଣିଛ ତିନୋଟି ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କରିବା ଦ୍ୱାରା ଛେଦକମାନଙ୍କ ଦ୍ୱାରା ଉତ୍ପନ୍ନ ହେଉଥିବା ଅନୁରୂପ ଛେଦାଂଶ ମାନ ପରସ୍ପର ସମାନୁପାତୀ। ଆସ ଆଜି ଆମେ ଏହି ସମ୍ବନ୍ଧୀୟ ଗୋଟିଏ ଅନୁସିଦ୍ଧାନ୍ତଟିଏ ଜାଣିବା। ଅନୁସିଦ୍ଧାନ୍ତଟି ହେଲା, ତିନୋଟି ବା ଅଧିକ ସଂଖ୍ୟକ ସମାନ୍ତର ସରଳରେଖାକୁ ଛେଦ କରୁଥିବା ଗୋଟିଏ ଛେଦକ ଉପରିସ୍ଥ ଛେଦାଂଶ ମାନ ସର୍ବ ଦୈର୍ଘ୍ୟ ବିଶିଷ୍ଟ ହେଲେ ଉକ୍ତ ସମାନ୍ତର ସରଳରେଖା ମାନଙ୍କର ଅନ୍ୟ ଯେକୌଣସି ଛେଦକ ଉପରିସ୍ଥ ଛେଦାଂଶ ମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ। ଏଠାରେ L1, L2 ଏବଂ L3 ତିନୋଟି ସମାନ୍ତର ସରଳରେଖା, T1 ଏବଂ T2 ଏମାନଙ୍କର ଦୁଇଟି ଛେଦକ ଯଥାକ୍ରମେ L1, L2, L3 କୁ A, B, C O D, E, F ବିନ୍ଦୁରେ ଛେଦ କରନ୍ତି। ଆସ ପିଲାଏ, ଏହି ଅନୁସିଦ୍ଧାନ୍ତଟି ପ୍ରମାଣ କରିବା ପାଇଁ ଆମମାନଙ୍କୁ କଣ ଦିଆଯାଇଛି ଦେଖିନେବା। ଦତ୍ତ L1 ସମାନ୍ତର L2 ସମାନ୍ତର L3, T1 ଓ T2 ଛେଦକ ଦ୍ୱୟ L1, L2 ଓ L3 କୁ ଯଥାକ୍ରମେ A, B, C O D, E, F ବିନ୍ଦୁରେ ଛେଦ କରନ୍ତି। ଯେପରିକି AB is equal to BC। ଆସ ପିଲାମାନେ, ଆମେ ଏହି ଅନୁସିଦ୍ଧାନ୍ତଟି ପ୍ରମାଣ କରିବା ପାଇଁ କଣ ପ୍ରମାଣ କରିବାକୁ ହେବ ଦେଖିନେବା। ପ୍ରାମାଣ୍ୟ। DE is equal to EF। ଏଠାରେ ଆମେ କିଭଳି ଏହି ପ୍ରାମାଣ୍ୟଟିକୁ ପ୍ରମାଣ କରିପାରିବା ନଜର ପକାନ୍ତୁ। ପ୍ରମାଣ: L1 ସମାନ୍ତର L2 ସମାନ୍ତର L3, T1 ଓ T2 ଏମାନଙ୍କର ଛେଦକ ଦ୍ୱୟ ଅନୁରୂପ ଛେଦାଂଶ ମାନ ସମାନୁପାତୀ। Therefore, AB by DE is equal to BC by EF. AB by DE is equal to AB by EF. କାରଣ ଆମେ ଜାଣୁ BC is equal to AB ଦତ୍ତ ଅଛି। Therefore, DE is equal to EF ପ୍ରମାଣିତ। ବର୍ତ୍ତମାନ ଆମେ ଏହି ପ୍ରମେୟ ସମ୍ବନ୍ଧୀୟ ମନ୍ତବ୍ୟଟି ଜାଣିବା। ମନ୍ତବ୍ୟଟି ହେଲା, ପ୍ରମେୟଟିକୁ ପ୍ରମାଣ କଲାବେଳେ ନିଆଯାଇଥିବା ଚିତ୍ରରେ କୌଣସି ଦୁଇଟି ଅନୁରୂପ ଛେଦାଂଶ ପରସ୍ପରକୁ ଛେଦ କରିନଥିଲା ବେଳେ ଏଠାରେ ଦୁଇଟି ଅନୁରୂପ ଛେଦାଂଶ ପରସ୍ପରକୁ ଛେଦ କରନ୍ତି। ଏଠାରେ L1, L2 ଏବଂ L3 ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ T1 ଏବଂ T2 ଦୁଇଟି ଛେଦକ ଯଥାକ୍ରମେ A, B, C O D, E, F ବିନ୍ଦୁରେ ଛେଦ କରନ୍ତି। ଏଠାରେ BC ଏବଂ EF ଅନୁରୂପ ଛେଦାଂଶ ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁ K ରେ ଛେଦ କରନ୍ତି। ଏଠାରେ ଆମକୁ କଣ ପ୍ରମାଣ କରିବା ପାଇଁ ହେବ? AB by BC is equal to DE by EF. ଏହି ପ୍ରମାଣଟିକୁ କରିବା ପାଇଁ ଗୋଟିଏ ଅଙ୍କନର ଆବଶ୍ୟକତା ଅଛି। ଏହି ଅଙ୍କନଟି ହେଲା ଏଫ ଅଙ୍କନ କର, ତାହା L2 କୁ ଜି ବିନ୍ଦୁରେ ଛେଦ କରୁ। ବର୍ତ୍ତମାନ ଆମେ ପ୍ରମାଣଟି ଉପରେ ନଜର ପକାଇବା। AFC ତ୍ରିଭୁଜରେ BG ସମାନ୍ତର FC। Therefore AG by GF is equal to AB by BC ଏବଂ AFD ତ୍ରିଭୁଜରେ AD parallel to GE. Therefore AG by GF is equal to DE by EF. Therefore ପ୍ରମାଣଟି ହେଲା AB by BC is equal to DE by EF. ଆସ ଏହାର ଦ୍ୱିତୀୟ ମନ୍ତବ୍ୟଟି ଜାଣିବା। ମନ୍ତବ୍ୟଟି ହେଲା ତିନୋଟିରୁ ଅଧିକ ସଂଖ୍ୟକ ପରସ୍ପର ସମାନ୍ତର ରେଖା କ୍ଷେତ୍ରରେ ମଧ୍ୟ ଉପରୋକ୍ତ ପ୍ରମେୟଟି ପ୍ରମାଣଯୋଗ୍ୟ। ଏହି ପ୍ରମେୟଟି ପ୍ରମାଣ କରିବା ପାଇଁ ଏଠାରେ ଚାରୋଟି ସମାନ୍ତର ସରଳରେଖା ନିଆଯାଇଛି। AB ସମାନ୍ତର CD ସମାନ୍ତର EF ସମାନ୍ତର GH। ଏହି ଚାରୋଟି ସମାନ୍ତର ସରଳରେଖାକୁ KL ଏକ ଛେଦକ ଏବଂ XY ଅନ୍ୟ ଏକ ଛେଦକ ଯଥାକ୍ରମେ M, N, O, P ବିନ୍ଦୁରେ ଏବଂ Q, R, S, T ବିନ୍ଦୁରେ ଛେଦ କରନ୍ତି। ଏଠାରେ ପ୍ରମାଣ କରିବାକୁ ହେବ MN by QR is equal to NO by RS is equal to OP by ST। ଏହି ପ୍ରମେୟଟିକୁ ପ୍ରମାଣ କରିବା ପାଇଁ ହେଲେ ଦୁଇଟି ଅଙ୍କନର ଆବଶ୍ୟକତା ଅଛି। MS ଅଙ୍କନ କର, ତାହା CD କୁ Z ବିନ୍ଦୁରେ ଏବଂ NT ଅଙ୍କନ କର, ତାହା EF କୁ I ବିନ୍ଦୁରେ ଛେଦ କରୁ। ବର୍ତ୍ତମାନ MQS ତ୍ରିଭୁଜରେ MQ ସମାନ୍ତର ZR। Therefore QR by RS is equal to MZ by ZS। ସେହିପରି MOS ତ୍ରିଭୁଜରେ NZ ସମାନ୍ତର OS। Therefore MN by is equal to MZ by Therefore ଆମେ ଏଠାରୁ ପାଇଲେ MN by QR is equal to NO by RS।
NO ZS.
ଏହାକୁ ଏକାନ୍ତର ପ୍ରକ୍ରିୟା କଲେ ଆମେ ପାଇପାରିବା MN by QR equal to NO by RS। ସେହିପରି ପ୍ରମାଣ କରିପାରିବା NO by RS is equal to OP by ST। ଆସ ପିଲାଏ, ଏହି ପ୍ରମେୟର ବିପରୀତ ଉକ୍ତିଟି ଜାଣିବା। ତିନୋଟି ରେଖାକୁ ଦୁଇଟି ଛେଦକ ରେଖା ଛେଦ କରିବା ଦ୍ୱାରା ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ଅନୁରୂପ ଛେଦାଂଶ ମାନ ସମାନୁପାତୀ ହେଲେ ଛେଦିତ ରେଖା ତିନୋଟି ସମାନ୍ତର ହୋଇପାରନ୍ତି ବା ନ ହୋଇପାରନ୍ତି ମଧ୍ୟ। ଏହି ଚିତ୍ରଟିକୁ ଲକ୍ଷ୍ୟ କରନ୍ତୁ। ଏଠାରେ L1 ଏବଂ L2 ସମାନ ଦୁଇଟି ଅସମାନ୍ତର ସରଳରେଖା, ଯେପରିକି T1 ଏବଂ T2 ଏମାନଙ୍କୁ ଯଥାକ୍ରମେ A ଓ B ବିନ୍ଦୁ ଏବଂ D ଓ E ବିନ୍ଦୁରେ ଛେଦ କରନ୍ତି, ଯେପରିକି AB equal to X ଏକକ ଏବଂ DE equal to Y ଏକକ ହେବ। ବର୍ତ୍ତମାନ T1 ଏବଂ T2 ଉପରେ ଦୁଇଟି ବିନ୍ଦୁ C ଓ F ଚିହ୍ନିତ କର, ଯେପରିକି BC is equal to 2x ଏକକ ହେବ ଏବଂ EF equal to 2y ଏକକ ହେବ। ବର୍ତ୍ତମାନ CF କୁ ଯୋଗ କରି L3 ରେଖା ଅଙ୍କନ କରାଯାଉ। ଆମେ ଲକ୍ଷ୍ୟ କରିବା AB by DE is equal to X by Y, ସମ୍ପର୍କ 1। ବର୍ତ୍ତମାନ BC by EF equal to 2x by 2y is equal to X by Y, ସମ୍ପର୍କ 2 ଏବଂ AC by DF equal to AB plus BC by DE plus EF is equal to X plus 2x by Y plus 2y is equal to 3x by 3y is equal to X by Y, ସମ୍ପର୍କ 3। ବର୍ତ୍ତମାନ ଆମେ ସମ୍ପର୍କ 1, ସମ୍ପର୍କ 2 ଏବଂ ସମ୍ପର୍କ 3 ରୁ ପାଇଲେ AB by DE is equal to BC by EF is equal to AC by DF। ଏଠାରେ ଅନୁରୂପ ଛେଦାଂଶ ମାନ ପରସ୍ପର ସମାନୁପାତୀ, କିନ୍ତୁ L1 L2 ପରସ୍ପର ଅସମାନ୍ତର। Therefore L2 ଏବଂ L3 ମଧ୍ୟ ପରସ୍ପର ଅସମାନ୍ତର। ଅର୍ଥାତ୍ L1, L2 ଏବଂ L3 ସରଳରେଖା ତ୍ରୟ ପରସ୍ପର ଅସମାନ୍ତର ସରଳରେଖା। ଅର୍ଥାତ୍ ଏଠାରେ ଆମେ ପ୍ରମାଣ କରି ଦେଖିଲେ ଯେ ପ୍ରମେୟଟିର ବିପରୀତ ଉକ୍ତିଟି ସତ୍ୟ ନୁହେଁ। ଆସ ପିଲାଏ, ପ୍ରଶ୍ନଟିଏ ଜାଣିବା।
ପ୍ରଶ୍ନଟି ହେଲା L1 ସମାନ୍ତର L2 ଏବଂ AB by BC is equal to DE by EF। ପ୍ରମାଣ କର ଯେ L1, L2 ଓ L3 ପରସ୍ପର ସମାନ୍ତର। ଏହି ପ୍ରଶ୍ନଟି ସମାଧାନ କରିବା ପାଇଁ କଣ ଦତ୍ତ ଅଛି ଦେଖିବା। ଦତ୍ତ L1 ସମାନ୍ତର L2 ଏବଂ AB by BC is equal to DE by EF। ପ୍ରାମାଣ୍ୟ L1 parallel L2 parallel L3। ଏହି ଉକ୍ତିଟି ପ୍ରମାଣ କରିବା ପାଇଁ ଏକ ଅଙ୍କନର ଆବଶ୍ୟକତା ଅଛି। ଅଙ୍କନଟି ହେଲା AF ଅଙ୍କନ କରାଯାଉ, ତାହା L2 କୁ G ବିନ୍ଦୁରେ ଛେଦ କରୁ। ବର୍ତ୍ତମାନ ପ୍ରମାଣଟି ଉପରେ ନଜର ପକାଇବା। ପ୍ରମାଣଟି ହେଲା ADF ତ୍ରିଭୁଜରେ AD ସମାନ୍ତର GE। Therefore, AG by GF is equal to DE by EF। ସମ୍ପର୍କ 1। କିନ୍ତୁ ଦତ୍ତ ଅଛି AB by BC is equal to DE by EF। ସମ୍ପର୍କ 2। ସମ୍ପର୍କ 1 ଓ ସମ୍ପର୍କ 2ରୁ AB by BC is equal to AG by GF। ସମ୍ପର୍କ 3। ବର୍ତ୍ତମାନ ତ୍ରିଭୁଜ ACF ରେ AC ଓ AF କୁ L2 ସମାନୁପାତରେ ବିଭକ୍ତ କରେ। Therefore, L2 ସମାନ୍ତର L3। କିନ୍ତୁ ଦତ୍ତ ଅଛି L1 ସମାନ୍ତର L2 implies L1 ସମାନ୍ତର L2 ସମାନ୍ତର L3। ପ୍ରମାଣିତ। ବର୍ତ୍ତମାନ ଆମେ ଅନ୍ୟ ଏକ ପ୍ରଶ୍ନଟି ସମାଧାନ କରିବା। ପ୍ରଶ୍ନଟି ହେଲା ଗୋଟିଏ ତ୍ରିଭୁଜର କୌଣସି ଏକ ବାହୁର ମଧ୍ୟବିନ୍ଦୁ ଦେଇ ତ୍ରିଭୁଜର ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରିବ। ଏହି ପ୍ରଶ୍ନଟି ସମାଧାନ କରିବା ପାଇଁ କଣ ଦତ୍ତ ଅଛି ଦେଖିନେବା। ଦତ୍ତ ତ୍ରିଭୁଜ ABC ରେ AB ର ମଧ୍ୟବିନ୍ଦୁ P, P ବିନ୍ଦୁ ଦେଇ L ରେଖା ଅଙ୍କିତ, ତାହା AC କୁ Q ବିନ୍ଦୁରେ ଛେଦ କରେ। ଏଠାରେ AB ର ମଧ୍ୟବିନ୍ଦୁ P, P ବିନ୍ଦୁ ଦେଇ ଅଙ୍କିତ ରେଖା L BC ସହ ସମାନ୍ତର। ତେବେ ଆମେ ଏଠାରେ ପ୍ରମାଣ କରିବାକୁ ହେବ ଯେ ପ୍ରାମାଣ୍ୟ AC ର ମଧ୍ୟବିନ୍ଦୁ Q। ଅଙ୍କନଟି ହେଲା A ବିନ୍ଦୁ ଦେଇ L ସରଳରେଖା ସହ ସମାନ୍ତର କରି L1 ରେଖା ଅଙ୍କନ କରାଯାଉ। ଏଠାରେ ତିନୋଟି ସମାନ୍ତର ସରଳରେଖାର ଆବଶ୍ୟକତା ଅଛି। ଏଣୁ ଏ ବିନ୍ଦୁରେ ଆମେ L ସରଳରେଖା ସହ ସମାନ୍ତର କରି L1 ରେଖା ଅଙ୍କନ କରିବା। ପ୍ରମାଣଟି ଉପରେ ନଜର ପକାଇବା। ପ୍ରମାଣ: L ରେଖା BC ସହ ସମାନ୍ତର ଦତ୍ତ ଅଛି ଏବଂ L1 ରେଖା L ସହ ସମାନ୍ତର ଆମେ ଅଙ୍କନରୁ ଜାଣିଛେ। ସମ୍ପର୍କ 1 ଓ ସମ୍ପର୍କ 2ରୁ L1 ସମାନ୍ତର L ସମାନ୍ତର BC ଏବଂ AB ଓ AC ଏମାନଙ୍କର ଦୁଇଟି ଛେଦକ। Therefore, AP by PB is equal to AQ by CQ. This implies AP by AP is equal to AQ by CQ. This implies 1 is equal to AQ by CQ. This implies AQ is equal to CQ. Therefore, AC ର ମଧ୍ୟବିନ୍ଦୁ Q ପ୍ରମାଣିତ। ଏହି ପ୍ରମାଣଟିକୁ ଆମେ ଅନେକ ଉପାୟରେ ମଧ୍ୟ କରିପାରିବା ଥେଲିସଙ୍କ ଉପପାଦ୍ୟର ସହାୟତାରେ। ବିକଳ୍ପ ପ୍ରମାଣ।
ରେଖା BC ସହ ସମାନ୍ତର ଏବଂ AB ର ମଧ୍ୟବିନ୍ଦୁ P. Therefore, AP by BP is equal to AQ by CQ. This implies AP by AP is equal to AQ by CQ. This implies 1 equal to AQ by CQ. This implies AQ is equal to CQ. Therefore, AC ର ମଧ୍ୟବିନ୍ଦୁ Q ପ୍ରମାଣିତ। ପିଲାମାନେ, ଆଜି ଆମେ କଣ ଶିଖିଲେ? ତିନୋଟି ସମାନ୍ତର ସରଳରେଖାକୁ ଛେଦ କରୁଥିବା ଗୋଟିଏ ଛେଦକ ଉପରିସ୍ଥ ଛେଦିତାଂଶ ମାନେ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଉକ୍ତ ସମାନ୍ତର ସରଳରେଖା ମାନଙ୍କର ଅନ୍ୟ ଯେକୌଣସି ଛେଦକ ଉପରିସ୍ଥ ଛେଦାଂଶ ମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ। ଆଜି ପାଇଁ ଏତିକି। Bye bye.